ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର 28 ନମ୍ବର ଜୋନ୍ରେ ବରିଷ୍ଠ ରାଜନେତା, ପୂର୍ବତନ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜୁ ଜନତା ଦଳର ନିର୍ବାଚନୀ ମଣ୍ଡଳୀର ସଭାପତି ଖଗେଶ୍ବର ମହାନ୍ତି ବିଜୁ ଜନତା ଦଳ ତରଫରୁ ନିର୍ବାଚନରେ ଜିଲ୍ଲାପରିଷଦରେ ପ୍ରାର୍ଥୀ ହିସାବରେ ଠିଆ ହୋଇଛନ୍ତି। ସେ 1990 ମସିହାରୁ ବିଜୁବାବୁଙ୍କ ସମୟରୁ ଜନତା ଦଳ ଥିଲାବେଳଠାରୁ ରାଜନୀତିରେ ରହି ଆସିଛନ୍ତି। ସରକାରଙ୍କର ଯୋଜନା ସବୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଖଗେଶ୍ବର ମହାନ୍ତି, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଦ୍ଦା ରହିବ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଆମର ବିଧାୟିକା ଏଠି ପ୍ରମିଳା ମଲ୍ଲିକଙ୍କର ଏ ପଞ୍ଚାୟତ ପ୍ରତି ଅବଦାନ ଓ ତାଙ୍କର ସ୍ୱଚ୍ଛ ଶାସନ, ଏଇଟା ହିଁ ଆମର ମୁଖ୍ୟ ମୁଦ୍ଦା ରହିବ। ଜୋନ୍ବାସୀଙ୍କୁ ଏହା ସନ୍ଦେଶ ରହିବ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଏ ଶାସନକୁ ମଜବୁତ କରିବା ପାଇଁ ଆଜି ଆମେ ଯେଉଁ 28 ନମ୍ବର ଜୋନ୍ରେ ଛିଡ଼ା ହେଇଛୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ, ଜିଲ୍ଲା ପରିଷଦ ପ୍ରାର୍ଥୀର ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନକୁ ମଜବୁତ କଲେ ପ୍ରମିଳା ମଲ୍ଲିକଙ୍କ ହାତ ମୁଠାକୁ ମଜବୁତ ହେବ ଓ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ ହେବ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଏ ପଞ୍ଚାୟତର କି ଓଡ଼ିଶାବାସୀଙ୍କର ଯାହା କରିବା କଥା କରିବା ପାଇଁ ତାଙ୍କ ଆଗ୍ରହ ମଧ୍ୟ ବଢ଼ିବ।
ମୁଁ ଅଜୟ ଖଣ୍ଡୁଆଳ, ବାଙ୍ଗରା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟଙ୍କର ପ୍ରତିନିଧି ଏବଂ ବିଜୁ ଯୁବ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ଆଶାୟୀ ହେବା ସ୍ୱାଭାବିକ, ସମସ୍ତଙ୍କର ଅଧିକାର ଅଛି ଆଶାୟୀ ହେବା ଏବଂ ସର୍ବଶେଷରେ ଆମର ହାଇକମାଣ୍ଡ ପ୍ରମିଳା ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ତାଙ୍କ ନିଷ୍ପତ୍ତି ହେଉଛି ସର୍ବୋଚ୍ଚ। ଇଏ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମେ ଶୃଙ୍ଖଳା ସହିତ କାମ କରୁଛୁ ଏବଂ ମ୍ୟାଡ଼ାମଙ୍କ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ତେଣୁ ଆମେ ବିଜୁ ଜନତା ଦଳକୁ କେମିତି ଜିତେଇକି ଆଣିବୁ ଶଙ୍ଖ ଚିହ୍ନକୁ, ସେ ପ୍ରତି ଶତ ଚେଷ୍ଟା କରୁଛୁ ଏବଂ ଆମ ବାଙ୍ଗରା ପଞ୍ଚାୟତରେ କେମିତି ଭୋଟର ହାର ଆହୁରି ବଢ଼ିବ, ସେଥିପାଇଁ ମୁଁ ପ୍ରାର୍ଥୀଙ୍କ ସହିତ ବୁଲି ଘରେ ଘରେ କ୍ୟାମ୍ପେନିଂ କରୁଛି।
ମୁଁ ହେଉଛି ଏକ୍ସ ସରପଞ୍ଚ ଅକ୍ଷୟ ନାୟକ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି। ଖଗେଶ୍ୱର ମହାନ୍ତି ଆମର ପୂର୍ବତନ ଯେଉଁ ଜିଲ୍ଲା ପରିଷଦ ଥିଲେ ଇଏ ଜୋନ୍ର, ତେଣୁ ବର୍ତ୍ତମାନ ସେ ପୁଣି ଆପଣ ରିପିଟ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଓ ପ୍ରମିଳା ମଲ୍ଲିକଙ୍କର ବିକାଶ ଧାରାକୁ ପାଥେୟ କରି ଆମେ ବର୍ତ୍ତମାନ ଘରେ ଘରେ ପ୍ରଚାର କରୁଛୁ ଏବଂ ଶଙ୍ଖ ଚିହ୍ନକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଏଥିରେ ବ୍ୟତିକ୍ରମ ହେବନି। ବାଙ୍ଗରା ପଞ୍ଚାୟତ ନିଶ୍ଚୟ ଆମେ 1000ରୁ 1200 ଭୋଟ ଲିଡ୍ ନେବୁ, ଏ ବିଶ୍ୱାସ ଆମର।